Good morning student, welcome to my channel. ଆଶା କରୁଛି ପିଲାମାନେ ତୁମେ ସମସ୍ତେ ଭଲରେ ଥିବ ଏବଂ ମୁଁ ମଧ୍ୟ ଭଲରେ ଅଛି। ଚାଲନ୍ତୁ ଆଜି ଆମେ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା କହି ରଖେ, ଯିଏ କେହି ଯଦି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦେବ ଏବଂ ଏଇ ବଜାଇବା ଦ୍ୱାରା ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଯାହାର ନୋଟିଫିକେସନ୍ ଅତି ଶୀଘ୍ର ପିଲେ ତୁମ ପାଖକୁ ପହଞ୍ଚି ପାରିବ। ଏବଂ ଶେଷରେ ପିଲେ କହିବି ଯେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ, ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ। ତାହେଲେ ଚାଲନ୍ତୁ ଆଜି ଆମେ ଷ୍ଟାର୍ଟ କରିବା ଆମର ଭିଡ଼ିଓ। ତ ଆଜି ଆମେ ଦେଖିବା 7 ନମ୍ବର। 7 ନମ୍ବରରେ କ'ଣ ଦିଆହେଇଛି ନା, ନିମ୍ନରେ ପ୍ରଦତ୍ତ ସହ ସମୀକରଣ ଦ୍ୱୟର ଅନ୍ୟାନ୍ୟ ସମାଧାନ ସମ୍ଭବ ହେଲେ ପ୍ରତ୍ୟେକ କ୍ଷେତ୍ରରେ କେର ମାନ ସ୍ଥିର କର। ତ ଏଇଠି ଆମର ସର୍ତ୍ତଟି ଦିଆଗଲା ଯେ ଅନ୍ୟାନ୍ୟ ସମାଧାନ ହେଲେ, ଅନନ୍ୟ ସମାଧାନ ପାଇଁ ଅଲରେଡ଼ି ମୁଁ ପିଲାମାନେ ତୁମକୁ କହିଥିଲି ଯେ ସର୍ତ୍ତଟି କ'ଣ ହେବ, ଯେ ସର୍ତ୍ତଟି ହେବ ଯେ a1 by a2 does not equal to b1 by b2। ଯଦି ଏଇ ସର୍ତ୍ତଟି ହୁଏ ତେବେ ଅନ୍ୟାନ୍ୟ ସମାଧାନ ହେବ। ତାମାନେ ଏଇ ଯେଉଁ ଗୋଟିଏ ସରଳ ରେଖା ଦିଆଗଲା, ୟାର ଏଇ ଯେଉଁ ଆଗରେ ଯେଉଁ ରହିଲା ଏଇଟା ହେଉଛି a1, ଏଇଟା ହେଉଛି b1, ଏଇଟା ହେଉଛି c1, ସବୁ ସଂଖ୍ୟା ଗୁଡ଼ିକୁ ନେବା। ଆଉ ଏଇ ଯେଉଁ ରହିଲା ଲାଇନ୍ 2, ୟାର ରହିଲା ଏଇଟା ଯେଉଁ ରହିଲା ଧ୍ରୁବକ ପଦ, ଏଇ ଯେଉଁ ଲାଇନ୍ 2 ରହିଲା ଏଇଟା ହେଉଛି a2, ଏଇଟା ହେଉଛି b2, ଏଇଟା ହେଉଛି c2। କିନ୍ତୁ ଦୁଇଟାକ ଲାଇନ୍ର ସର୍ତ୍ତ ହେଉଛି a1 by a2 is not equal to b1 by b2। ତାହେଲେ ଆଗେ ଆମେ ଏହାର a1, b1, c1 ଜାଣିବା, a2, b2, c2 ଜାଣିବା। ତାହେଲେ a1 ହେଉଛି 1, ଏଠି କିଛି ନାହିଁ ମାନେ 1 ଅଛି, b1 ହେଲା -2, c1 ହେଲା -3। ସେମିତି ଲାଇନ୍ 2 ପାଇଁ ସରଳରେଖା 2 ସମୀକରଣର a2 ହେଲା 3, b2 ହେଲା k, ଆଉ c2 ହେଲା -1। ତାହେଲେ ସର୍ତ୍ତଟି ଦିଆହେଇଥିଲା ଯେ ଅନନ୍ୟ ସମାଧାନ, ତା ମାନେ a1 by a2 does not equal to b1 by b2। ତାହେଲେ ଏଇଠି କ'ଣ ହେବ ନା 1 by 3 equal to -2 by k। ତାହେଲେ ବଜ୍ରଣ କଲେ ତାହେଲେ ଏଇଠି କ'ଣ ହେବ, ଏହାର ପ୍ରଥମ ହର ସହିତ ଏହାର ଦ୍ୱିତୀୟ ପ୍ରଥମ ହର ସହିତ କିମ୍ବା ଆମେ ଏଠି କହିବା 1 ସହିତ k ଗୁଣା ହେବ, ତାହେଲେ 1 ଇଣ୍ଟୁ କେ, ତାପରେ ଏଇଠୁ 3 ସହିତ -2 ଗୁଣା ହେବ, ତାହେଲେ k ଗୁଣିଲେ k ଆଉ 3 ଇଣ୍ଟୁ -2 ହେବ -6। ତାହେଲେ ଅତଏବ କେର ମୂଲ୍ୟ -6 ହେବ। ଏହିପରି ଆମକୁ ସବୁ ନମ୍ବର ଗୁଡ଼ା ବାହାର କରିବାକୁ ପଡ଼ିବ। ତେଣୁ ଏଠି ମୁଁ ଟିକେ ସ୍ପିଡ଼ ଅପ୍ କରିବି, ଟିକେ ସ୍ପିଡ଼ ଲେଖିବି, ଏତେ କିଛି ନ ଲେଖିକି ମୁଁ ଡାଇରେକ୍ଟ ଉତ୍ତରଟି ବାହାର କରିବି। ତ ଏଠି ପଏଣ୍ଟ 2 ଦିଆହେଇଛି, ଆଗେ ସମୀକରଣ ଦୁଇଟି ଲେଖିଦେବା ନା kx minus y minus 2 equal to 0, ଆଉ ଗୋଟେ ଦିଆଗଲା kx plus 2y minus 3 equal to 0। ତାହେଲେ ଏଇଠି ଦେଖ ଯେ a1 କେତେ, ଏଇଟା ହେଉଛି a1, ଏଇଟା ହେଉଛି ଆମର, ଏଇଠି ହେଉଛି b1, ଏଇଟା ହେଉଛି c1, ଏଇଟା ହେଉଛି a2, ଏଇଟା ହେଉଛି b2, ଏଇଟା ହେଉଛି c2। ତାହେଲେ a1 କେତେ ନା k a1 by a2, ମାନେ a1 by a2 does not equal to b1 by b2, ଅନ୍ୟାନ୍ୟ ସମାଧାନ ପାଇଁ ସର୍ତ୍ତଟି। ତାହେଲେ ଏଠି a1 ହେଲା k, ତାହେଲେ k by 6।
K by 6 does not equal to, ଏଠି ମାଇନସ୍ ୱାଇ ମାନେ ତାହେଲେ ମାଇନସ୍ ୱାନ୍ ହେବ, ମାଇନସ୍ ୱାନ୍ ବାଇ ପ୍ଲସ୍ ଟୁ। ତାହେଲେ ଏଇଠି ଆମେ ବଜ୍ରଗଣ କଲେ, ଏଠି ଟିକେ ଆମେ ଭୁଲ ଲେଖିଲେ, ଏଇଟା does not equal to, does not equal to. ତାହେଲେ ଏଇଠି ଆମର ବଜ୍ରଗଣ କଲେ ତାହେଲେ 2k does not equal to 6 into minus 1, ତା ମାନେ ମାଇନସ୍ ସିକ୍ସ। ତାହେଲେ k equal to minus 6 by 2, ତାହେଲେ କଟିଲେ ହେବ ମାଇନସ୍ ଥ୍ରୀ। ତାହେଲେ କେ ର ମୂଲ୍ୟ ହେଉଛି ମାଇନସ୍ ଥ୍ରୀ। ତ ପଏଣ୍ଟ ଥ୍ରୀ ସେମିତି kx plus 3y plus 8 equal to 0। ଆଉ ଗୋଟେ ହେଲା 12x plus 5y minus 2 equal to 0। ତାହେଲେ ଏଇଠି ଆମର a1 by a2 does not equal to b1 by b2। ପ୍ରାୟ ଏଇ ଟାଇପ୍ର କୋଶ୍ଚିନ୍ ଗୁଡ଼ିକ ଆମର ସର୍ଟ କୋଶ୍ଚିନ୍ ଟାଇପ୍ରେ ପଡ଼େ, ଏକ ନମ୍ବରିଆ ପଡ଼େ, ଦୁଇ ନମ୍ବରିଆ ପଡ଼ିଥାଏ। ତାହେଲେ ଏଇଠି ଆମର ପିଲେ ତୁମେ ଦେଖିଲେ ଜାଣିପାରୁଥିବ ଯେ ଏ ୱାନ୍ କେତେ ନା ଏ ୱାନ୍ ଜାଗାରେ ଅଛି କେ, ଏ ଟୁ କେତେ, ଏ ଟୁ ଜାଗାରେ ରହିଲା 12 does not equal to b1 କେତେ 3, ବି ଟୁ କେତେ 5। ଦେଖିପାରୁଛ, k by 12 does not equal to 3 by 5। ତାହେଲେ ବଜ୍ରଗଣ କଲେ 5 into k does not equal to 3 into 12। ତାହେଲେ ଇଏ ହେଲା 5k does not equal to 36। ତାହେଲେ k does not equal to 36 by 5। ତାହେଲେ ଇଏ କେତେ ଆସିବ? ବାର ସତା ଏ ସରି ପାଞ୍ଚ ସତା 35, ପାଞ୍ଚ ଦୁଗୁଣି 10, ତାହେଲେ 7.2, 7.2। ତାହେଲେ ଆମେ ଯଦି 36କୁ 5ରେ ଭାଗ କରିବା ତାହେଲେ କେତେ ଆସିବ? ପାଞ୍ଚ ସତା 35, ଛଅରୁ ପାଞ୍ଚ ଗଲେ ଏକ, ତିନିରୁ ତିନି ଗଲେ ଶୂନ, ଦଶମିକ ଦେବା, ଦଶମିକରୁ ଗୋଟେ ଶୂନ, ପାଞ୍ଚ ଦୁଗୁଣି 10, 7.2। ତାପରେ ଦେଖିବା ଆଇ ଭି, ଆମର ପଏଣ୍ଟ ଥ୍ରୀ ଗଲା, ତାପରେ ଆମର ଆଉ ରହିଲା ତିନିଟା ନମ୍ବର। ତାପରେ ଦେଖିବା ଆଇ ଭି, I V ଦିଆଗଲା କ'ଣ ନା kx plus 2y minus 5 equal to, sorry ଦିଆହେଇଛି kx plus 2y equal to 5, ଆଉ ଦିଆଗଲା 3x plus y equal to 1। ତାହେଲେ ଆଗେ ଆମେ ୟାକୁ ନିଜ ଫର୍ମରେ ଆଣିବା। ଫର୍ମରେ ଆଣିବା ମାନେ kx plus 2y 5କୁ ଏପଟେ ଆଣିବା ମାଇନସ୍ 5 ଇକ୍ୱାଲ୍ ଟୁ 0। ସେମିତି 3x plus y 1କୁ ଏପଟକୁ ଆଣିବା, ତାହେଲେ ମାଇନସ୍ ୱାନ୍ ହେବ ଇକ୍ୱାଲ୍ ଟୁ 0। ତାହେଲେ ଆମର ଏ ଫର୍ମରେ ଆସିଯିବ। ତାହେଲେ a1 by a2 equal to a does not equal to b1 by b2। ତାହେଲେ ଏ ୱାନ୍ କେତେ ଏଠି? ଏ ୱାନ୍ ହେଉଛି k, a2 3 does not equal to b1 2, b2 1, b2 1। ତାହେଲେ ଆମେ ଦେଖିବା k into 1 does not equal to 3 into 2।
ତାହେଲେ ଏଇଟା ହେବ k does not equal to 6। ତା ମାନେ କେର ମୂଲ୍ୟ ହେଉଛି 6। 6 ହେଲେ ଆମର ଅନ୍ୟାନ୍ୟ ସମାଧାନ ହେବ। ତାପରେ ହେଲା ଭି। ଭି ଦିଆଗଲା x minus ky equal to 2। ଆଉ ଗୋଟେ ଦିଆଗଲା 3x plus 2y plus 5 equal to 0। ତ ଆଗେ ଫର୍ମରେ ଆଣିବା, ତାହେଲେ କ'ଣ ହେବ? X minus ky minus 2 equal to 0। ଆଉ ଏ ଗୋଟିକ ହେବ 3x plus 2y plus 5 equal to 0। ତାହେଲେ ଏଇଠି ଆମର ଦେଖିବା a1 by a2 does not equal to b1 by b2 ହେବା ଦରକାର। ତାହେଲେ ଆମର a1 ଜାଗାରେ କେତେ ହେଲା? 1। A2 ଜାଗାରେ ହେଲା 3 does not equal to b1 ଜାଗାରେ ହେଲା ମାଇନସ୍ କେ, ଆଉ b2 ଜାଗାରେ ହେଲା 2। ତାହେଲେ ଆମେ ଯେତେବେଳେ ବଜ୍ରଗୁଣ କରିବା, 3 into minus k does not equal to 1 into 2। ତାହେଲେ minus 3k does not equal to 2। ତାହେଲେ k does not equal to 2 by minus 3। ତା ମାନେ କେର ମୂଲ୍ୟ 2 ବିଭକ୍ତକ ମାଇନସ୍ 3 ହେଲେ ତାହେଲେ ଆମର ଅନ୍ୟାନ୍ୟ ସମାଧାନ ହେବ। ତାପରେ ଆମେ ଦେଖିବା ଭି I. ଭି I କ'ଣ ଦିଆଗଲା ନା 4x minus ky equal to 5। ତାପରେ 2x minus 3y equal to 12। ତାହେଲେ ଆକୁ ଆମେ ଫର୍ମରେ ଆଣିବା ନା 4x minus ky minus 5 equal to 0। 5କୁ ଏପଟକୁ ଆଣିଲେ, ତାପରେ 2x minus 3y 12କୁ ଏପଟେ ଆଣିଲେ minus 12 equal to 0। ତାହେଲେ ଆମର a1 by a2 does not equal to b1 by b2। ତାହେଲେ a1 କେତେ? 4। A2 କେତେ? 2 does not equal to b1 minus k, b2 minus 3। ତାହେଲେ ବଜ୍ରଗୁଣ କଲେ ମାଇନସ୍ କେ କିମ୍ବା ଏଠି ମାଇନସ୍ ମାଇନସ୍ ଆମେ କ୍ୟାନସେଲ୍ କରିଦେଇପାରିବା। ତାହେଲେ k into 2, k into 2 equal to 4 into 3। ତାହେଲେ 2k equal to 12, it does not equal to 12। ତାହେଲେ k does not equal to 12 by 2, ତାହେଲେ equal to 6। ତାହେଲେ k ର ମୂଲ୍ୟ 6 ପାଇଁ এই ସହ ସମୀକରଣ ଦ୍ୱୟର ଅନ୍ୟାନ୍ୟ ସମାଧାନ ହେବ। ହେଲା।
Point IV ଆମର କ'ଣ ଦିଆଗଲା ନା 2x plus 3y equal to 5। ତାହେଲେ ଆକୁ ଟିକେ ଆମେ ଠିକ୍ସେ ଲେଖିବା ଯେ 2x plus 3y, 5 କେ ଏପଟେ ଆଣିଲେ minus 5 equal to 0। ଏଇଟା ହେଲା ସମୀକରଣ 1। ସେହିପରି ଦିଆହେଇଛି 6x plus ky equal to 15। ତାହେଲେ ଆମର 6x plus ky ଏପଟକୁ ଆଣିଲେ minus 15 equal to 0। ଇଏ ହେଲା ସମୀକରଣ 2। ତାହେଲେ a1 by a2 equal to b1 by b2 equal to c1 by c2। ତାହେଲେ a1 by a2 ନା 2 by 6, କେତେ? 2 by 6 equal to 3 by k, 3 by k। ଆଉ c1 by c2 ନେବା ନାହିଁ, କିଛି ଦରକାର ନାହିଁ। ତାହେଲେ ଏଇଟା ଆମର ହେବ 2 into k, 2k equal to 6 ତିରିକି 18।
ତାହେଲେ k equal to 18 by 2, 2 1 2, 2 9 18, ତା ମାନେ ହେଉଛି 9। ତାହେଲେ k ର ମୂଲ୍ୟ ହେବ 9। ସେମିତି ଦେଖିବା ଭି ନମ୍ବର। ଭି ନମ୍ବର କ'ଣ ରହିଲା ନା 5x plus 2y equal to k। ତେବେ ସଜେଇକି ଲେଖିବା 5x plus 2y, k କୁ ଏପଟକୁ ଆଣିଲେ minus k equal to 0, ତା ସମୀକରଣ 1 ଦେବା। ଠିକ୍ ସେହିପରି 10x plus 4y equal to 3। So that implies 10x plus 4y minus 3 equal to 0 ହେଲା ସମୀକରଣ 2। ତାହେଲେ ଆମର ସୂତ୍ର ହେଲା a1 by a2 equal to b1 by b2 equal to c1 by c2 ଦିଆଯାଇଛି। ତାହେଲେ a1 by a2 କେତେ ହେଉଛି ଏଠି ନା 5 by 10, 5 by 10। ଏଇଠି ଆମର 2 by 4, 2 by 4। ଏଇଠି ଆମର minus k by minus 3। ତାହେଲେ ଯେକୌଣସି ଦୁଇଟିକୁ ଆମେ ନେଲେ ହେବ, ତେଣୁ ଆମେ ଏଇ ଦୁଇଟିକୁ ନେବା। ତାହେଲେ 2 by 4 equal to minus k by minus 3, minus minus cancel। ତାହେଲେ ବଜ୍ରଗୁଣନ କଲେ 4 into k, 4k equal to 3 ଦୁଗୁଣି 6। ତାହେଲେ k equal to 6 by 4। ଦୁଇରେ କାଟିବା, 2 ତିରିକି 6, 2 ଦୁଗୁଣି 6, 4। ତାହେଲେ ଏଇଟା ହେଲା 3 by 2। ଇଏ ହେଉଛି ଏହାର ଆନ୍ସର। ତାପରେ VI ହେଲା kx minus 2y minus 6 equal to 0। ଇଏ ହେଲା ସମୀକରଣ 1। ସେହିପରି ଆଉ ଗୋଟେ ଦିଆଗଲା 4x plus 3y plus 9 equal to 0, ହେଲା ସମୀକରଣ 2। ଆଉ ଗୋଟେ ପିଲେ ମୋ କଥା ମନେ ରଖ, ଯଦି ଇକ୍ୱାଲ୍ ଟୁ କେ ହିସାବରେ ଦେଇଥିବ, ଇକ୍ୱାଲ୍ ଟୁ କୌଣସି ସଂଖ୍ୟା ଦିଆଯାଇଥିବ, ତାହେଲେ ଆଗେ ତାକୁ ଫର୍ମରେ ଆଣିବା, ତାପରେ ସୂତ୍ର ପ୍ରୟୋଗ କରିବା, ନହେଲେ ଆନ୍ସର ଆମର ଭୁଲ ହେବ। ତାହେଲେ ଏଇଠି ଆମର ପକେଇବା a1 by a2 equal to b1 by b2 equal to c1 by c2। ତାହେଲେ a1 by 2 ମାନେ k by 4 equal to b1 by b2 ମାନେ minus 2 by 3। ତାହେଲେ ବର୍ଗମୂଳ କଲେ 3k, ତ 4 into minus 2 ମାନେ minus 8। ତାହେଲେ k equal to minus 8 by 3। ତାହେଲେ k ର ମୂଲ୍ୟ ହେଉଛି ଆମର minus 8 by 3 ହେବ। ତାହେଲେ ଏଠାରେ ଆମର ସରିଲା 8 ନମ୍ବର। ତାପରେ ଯିବା 9 ନମ୍ବର। ତାପରେ ଦେଖିବା 9 ନମ୍ବର। 9 ନମ୍ବର କ'ଣ ଦିଆଗଲା ନା 9 ନମ୍ବର ଦିଆଗଲା ଯେ k ର କେଉଁ ମୂଲ୍ୟ ପାଇଁ ନିମ୍ନରେ ଦତ୍ତ ସହ ସମୀକରଣ ଦ୍ୱୟ ଅସଙ୍ଗତ ହେବ। ତାହେଲେ ଅସଙ୍ଗତ ବା ସମାଧାନ ସମ୍ଭବ ନୁହେଁ, ତା ପାଇଁ ସର୍ତ୍ତଟି କ'ଣ? ବା ଅସଙ୍ଗତ ହେବା ପାଇଁ ସର୍ତ୍ତଟି ହେଉଛି ଯେ a1 by a2 equal to b1 by b2 does not equal to c1 by c2, ଏମିତି ହବ। ତାହେଲେ ହଉ ଠିକ୍ ଅଛି, ଆମେ ପଏଣ୍ଟ 1 କରିବା ନା 8x plus 5y minus 9 equal to 0, ଇଏ ହେଲା ସମୀକରଣ 1। ସେମିତି kx minus 5y, sorry, kx plus 10y plus 10y minus 15 equal to 0, ଇଏ ହେଲା ସମୀକରଣ 2। ତାହେଲେ ଏଠାରେ ଆମେ ବାହାର କରିବା a1 by a2 equal to b1 by b2 does not equal to c1 by c2। ତାହେଲେ a1 by 2 ମାନେ 8 by k Equal to 5 by 10। ଆଉ ଏପଟେ ଆମର ନ ନେଲେ ଚଳିବ। ତାହେଲେ ଏଇଠି k into 5, ତାମାନେ 5k equal to 8 into 10 ମାନେ 80। ତାହେଲେ k equal to 80 by 5। 5 ଏପଟେ ଗୁଣା ଅଛି, ଆଉ ଏପଟେ ଗଲେ ହରା। ତାହେଲେ 5 ଏକେ 5, ତାର 5 ଏକେ 5 ରହିଲା 3, 5 ଛକ 30, ତା ମାନେ ଇଏ ହେଲା 16। ତାହେଲେ k ର ମୂଲ୍ୟ ହେବ 16। ତାପରେ ଦେଖିବା ପଏଣ୍ଟ 2। ପଏଣ୍ଟ 2 ହେଉଛି kx minus 5y minus 2 equal to 0, ଇଏ ହେଲା ସମୀକରଣ 1। ସେମିତି 6x plus 2y minus 7 equal to 0, ଇଏ ହେଉଛି ସମୀକରଣ 2। ତାହେଲେ ସେଇ ସୂତ୍ର ଆମର ପକେଇବା ଯେ a1 by a2 equal to b1 by b2 does not equal to c1 by c2। ତାହେଲେ ଆମର ଏଠି ହେବ k by 6 equal to minus 5 by 2, minus 5 by 2। ତାହେଲେ ହେବ 2k equal to minus 5 into 6। ତାହେଲେ 2k equal to minus 30, 5 ଛକ 30, ଆଉ ପ୍ଲସ୍ ଇଣ୍ଟୁ ମାଇନସ୍ ସବୁବେଳେ ପାଇଁ ମାଇନସ୍ ହୁଏ। ତାହେଲେ k equal to minus 30 by 2। ତାହେଲେ ଏଇଟା କାଟିଲେ ଆମର ହେବ ମାଇନସ୍ 15। ଟିକେ ଏଇଠି ଗୋଟେ ଛୋଟିଆ ସୂତ୍ରଟା ମନେ ରଖ ଯେ ପ୍ଲସ୍ ସହିତ ଯଦି ପ୍ଲସ୍ ଗୁଣିବା ତାହେଲେ ପ୍ଲସ୍ ହେବ, ମାଇନସ୍ ସହିତ ଯଦି ପ୍ଲସ୍ ଗୁଣିବା ମାଇନସ୍ ହେବ, ପ୍ଲସ୍ ସହିତ ଯଦି ମାଇନସ୍ ଗୁଣିବା ମାଇନସ୍ ହେବ, ମାଇନସ୍ ସହିତ ମାଇନସ୍ ଗୁଣିବା ପ୍ଲସ୍ ହେବ। ଆଉ ଗୋଟେ ସେମିତି ଏକା ପ୍ରକାର ଯେ ପ୍ଲସ୍ ସହିତ ଯଦି ପ୍ଲସ୍ ହରିବା ତାହେଲେ ପ୍ଲସ୍ ହେବ ଏକା, ମାଇନସ୍ ସହିତ ଯଦି ପ୍ଲସ୍ ହରିବା ମାଇନସ୍ ହେବ, ତାପରେ ପ୍ଲସ୍ ସହିତ ଯଦି ମାଇନସ୍ ହରିବା ମାଇନସ୍ ହେବ, ଆଉ ମାଇନସ୍ ସହିତ ଯଦି ମାଇନସ୍ ହରିବା ପ୍ଲସ୍ ହେବ। ଏବେ ଦେଖିବା ପଏଣ୍ଟ 3। ପଏଣ୍ଟ 3 ଆମର ଦିଆଗଲା kx plus 2y minus 3 equal to 0, ଇଏ ହେଲା ସମୀକରଣ 1। ସେହିପରି 5x plus 5y minus 7 equal to 0, ଇଏ ହେଲା ସମୀକରଣ 2। ତାହେଲେ a1 by a2 equal to b1 by b2 does not equal to c1 by c2। ତାହେଲେ ଆମର ହେବ k by 5, k by 5 equal 2 by 5। ତାହେଲେ ଆମେ ବଜ୍ରହରଣ କଲେ କିମ୍ବା ଏଠୁ ଆମେ 5 5 କାଟି ଦେଇପାରିବା। ତାହେଲେ k equal to 2। ଯଦି ସମାନ ହର ଥାଏ ତାହେଲେ କଟାଯାଇ ପାରିବ। ତାହେଲେ ଏଇଠି k ର ମୂଲ୍ୟ ହେଲା 2। ତାପରେ ଆମେ ଦେଖିବା IV। ଦିଆହେଇଛି kx minus y minus 2 equal to 0, ୟାକୁ ଦେବା ସମୀକରଣ 1। ତାପରେ 6x minus 2y minus 3 equal to 0, ଇଏ ହେଲା ସମୀକରଣ 2। ତାହେଲେ a1 by a2 equal to b1 by b2 does not equal to c1 by c2, ଅସଙ୍ଗତର ସର୍ତ୍ତ। ତାହେଲେ ଏଇଠି ଆମର ଆସିବ k by 6 equal to minus 1 by minus 2, minus 1 by minus 2। ତାହେଲେ minus minus cancel, k into k into 2, ତ 6 into 1। ତାହେଲେ 2k equal to 6। ତାହେଲେ k equal to 6 by 2। ତାହେଲେ 2 ତିରିକି 6, 3। ତାହେଲେ k ର ମୂଲ୍ୟ ହେବ 3।
ତାପରେ ହେଲା I V number ଗଲା। ତାପରେ ହେଲା V number। V number x plus 2y minus 5 equal to 0, ୟାକୁ ଦେବା ସମୀକରଣ 1। ସେମିତି 8x plus ky minus 10 equal to 0, ୟାକୁ ଦେବା ସମୀକରଣ 2। ତାହେଲେ a1 by a2 equal to b1 by b2 does not equal to c1 by c2। ତାହେଲେ ଆମର a1 କେତେ ନା 1, 1 by 8 equal to 2 by k। ତାହେଲେ ବର୍ଗମୂଳ କଲେ 1 into k, 8 into 8 into 2, ତାହେଲେ k equal to 16। ଏ ହେଲା ଆମର ଉତ୍ତର, k ର ମୂଲ୍ୟ ହେବ 16। ତାପରେ vi 3x minus 4y plus 7 equal to 0, ୟାକୁ ଦେବା ସମୀକରଣ 1। ତାପରେ kx plus 3y minus 5 equal to 0, ୟାକୁ ଦେବା ସମୀକରଣ 2। ତାହେଲେ ସେମିତି a1 by a2 equal to b1 by b2 does not equal to c1 by c2। ତାହେଲେ ଆମର ଏଠି ଆସିବ 3 by k equal to minus 4 by 3, minus 4 by 3। ତାହେଲେ ବର୍ଗମୂଳ କଲେ k ସହିତ minus 4, k ସହିତ minus 4 ଗୁଣା ହେବ equal to 3 into 3। ତାହେଲେ minus 4k equal to 9। ତାହେଲେ k equal to 9 by minus 4। ତାହେଲେ ଇଏ ଆମର ଉତ୍ତର ହେବ k equal to 9 by minus 4। ତାହେଲେ ଏଠାରେ ଆମର 9 ନମ୍ବର ସରିଲା ଏବଂ ତା ସହିତ ଆମର ଦଶମ ଶ୍ରେଣୀର ଅନୁଶୀଳନୀ 1A complete ହେଲା। ଏବେ ନେକ୍ସଟ କ୍ଲାସରେ ଆମେ ଅନୁଶୀଳନୀ 1Bର ପ୍ରଶ୍ନୋତ୍ତର କରିବା।